ଯାଜପୁର ଜିଲ୍ଲା ମଲାରିଆ ରଗଡ଼ିଠାରେ ଆସନ୍ତା 4 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏକ ଅନ୍ତର୍ଜାତୀୟ ଓ ପ୍ରସଙ୍ଗ ଭିତ୍ତିକ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ, ଯାହାର ନାମ ହେଉଛି ସାରା ଭାରତବର୍ଷରେ ଖ୍ୟାତି ଅର୍ଜନ କରିଥିବା ଦିଲ୍ଲୀ ପବ୍ଲିକ ସ୍କୁଲ। ଏଠାରେ ଆସନ୍ତା 28 ତାରିଖରୁ ନର୍ସରୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ନାମ ଲେଖା ଆରମ୍ଭ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ପାଇଥିବା ଏହି ସ୍କୁଲରେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ, ଅତ୍ୟାଧୁନିକ ଶିକ୍ଷା ଓ ଉନ୍ନତ ଚିନ୍ତାଧାରା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍କୁଲର ମୁଖ୍ୟ ନିର୍ଦ୍ଦେଶକ ଏକ ପ୍ରେସ୍ ବିବୃତ୍ତିରେ ମତ ରଖିଥିଲେ। ଏହି ସ୍କୁଲ ଯାଜପୁର ଜିଲ୍ଲାରେ ପ୍ରଥମ ଏବଂ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି ସ୍କୁଲର ଚେୟାରମ୍ୟାନ୍ ମିସେସ୍ ସସ୍ମିତା। ଏବଂ ଏହି ପ୍ରେସ୍ ବୈଠକରେ ପୂର୍ବତନ କେନ୍ଦ୍ରୀୟ ବିଦ୍ୟାଳୟର ସହ ନିର୍ଦ୍ଦେଶକ ଏ କେ ଶର୍ମା, ଇନ୍ଦୁ ଗୋସ୍ୱାମୀ, ଏନ୍ଓଏସ୍ର ମୁଖ୍ୟ ନିର୍ଦ୍ଦେଶକ ଆର୍ ବି ଶର୍ମା ଏବଂ ଡନ୍ ପବ୍ଲିକ ସ୍କୁଲର ପୂର୍ବତନ ଚେୟାରପର୍ସନ ରମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ବ୍ୟାସନଗର ଶିଳ୍ପନଗରୀ କଳିଙ୍ଗନଗରର ମୁଖଶାଳା ହୋଇଥିବାରୁ ଏହାର ନିକଟବର୍ତ୍ତୀରେ ପ୍ରତିଷ୍ଠିତ ଏହି ସ୍କୁଲକୁ ଆଗାମୀ ଦିନରେ ଜିଲ୍ଲାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖାଯାଇଛି ବୋଲି ଅନୁଷ୍ଠାନର ମୁଖ୍ୟ ତାଙ୍କ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଥିଲେ। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।